Hello everyone, welcome to Utkal Exam Warriors channel. ମୁଁ ମିତା ଆପଣଙ୍କ ପାଖକୁ ନମ୍ବର ସିଷ୍ଟମର ଗୋଟେ ନ୍ୟୁ କ୍ଲାସ୍ ଆପଣଙ୍କ ପାଖକୁ ନେଇକି ଆସିଛି, ଯେଉଁଟାକି ଆମ କ୍ଲାସ୍ 2। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ନମ୍ବରର ଟାଇପ୍ସ ଉପରେ ଆଉ କିଛି ବେସିକ୍ ଜିନିଷ ଉପରେ ଆମେ ଡିସ୍କସନ୍ କରିଥିଲୁ। ତ ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବୁ? ଫାର୍ଷ୍ଟ ଆମେ ଡିସ୍କସନ୍ କରିବୁ ଡିଭିଜିବିଲିଟି ରୁଲ୍ ଉପରେ, ମିନ୍ସ କେଉଁ ସଂଖ୍ୟାଟା କାହା ଦ୍ୱାରା ଭାଗ ହେଇପାରୁଛି ଆମେ ଇଜିରେ ଆଇଡେଣ୍ଟିଫାଇ କରିପାରିବା ୱିଦାଉଟ୍ ଡିଭିଜନରେ। ସୋ ଏଠି ଅଛି ଦେଖନ୍ତୁ ନମ୍ବର ଗୁଡ଼ା କିଛି 2, 3, 4, 5, 6 and 7। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା 2। A number is divisible by 2 if its ones digit is 0, 2, 6 or 8. ତ ଗୋଟେ ନମ୍ବରରେ ଯଦି ୱାନ୍ସ ପ୍ଲେସ୍ରେ ଏଇସବୁ ଡିଜିଟ୍ ଗୁଡ଼ା ଆମେ ପାଇବୁ, ତ ସେଇ ନମ୍ବରଟା 2 ଦ୍ୱାରା ଭାଗ ହେଇପାରିବ। ତ ଏଠି ଦେଖନ୍ତୁ, 1372 ର ଏଇଠି ୱାନ୍ସ ପ୍ଲେସ୍ରେ 2 ଅଛି, ତ ଏଇ ସଂଖ୍ୟାଟା 2 ଦ୍ୱାରା ଭାଗ ହେଇପାରିବ। ତାପରେ ଦେଖନ୍ତୁ 3। A number is divisible by 3 if the sum of its digits is divisible by 3. ଗୋଟେ ନମ୍ବର ଯଦି ଆମେ ସବୁଗୁଡ଼ିକ ଡିଜିଟ୍କୁ ଆଡ଼୍ କରିଦେବା ଏବଂ ସେମାନଙ୍କ ରେଜଲ୍ଟଟା ଯଦି 3 ଦ୍ୱାରା ଭାଗ ହେଇପାରୁଛି, ତ ସେଇ ନମ୍ବରଟା 3 ଦ୍ୱାରା ଆମେ ଭାଗ କରିପାରିବୁ ବୋଲି ଜାଣିପାରିବା। 4 ନମ୍ବର ଦେଖନ୍ତୁ। A number is divisible by 4 if its last two digits are 0 or the number formed by them is divisible by 4. ଯଦି ଗୋଟେ ନମ୍ବର ଲାଷ୍ଟ ଟୁ ଡିଜିଟ୍ 0 ଥିବ କି ସେଇ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ଭାଗ ହେଇପାରୁଥିବ, ତାହେଲେ ଟୋଟାଲ୍ ନମ୍ବରଟା 4 ଦ୍ୱାରା ଭାଗ ହେଇପାରୁଥିବ। ତ ଏଇଠି ଆପଣ ଏକ୍ଜାମ୍ପଲ୍ ଦେଖିପାରିବେ, 30,076 ଆଉ 63,784। ତ ଏଇ ଦୁଇଟା ନମ୍ବର ଦେଖନ୍ତୁ, ଲାଷ୍ଟରେ କ'ଣ ଅଛି? 76, 84, ଯେଉଁଟାକି 4 ଦ୍ୱାରା ଭାଗ ହେଇପାରେ। ତ ଟୋଟାଲ୍ ନମ୍ବରଟା ଭାଗ ହେଇପାରିବ 4 ଦ୍ୱାରା। ସେଇଭଳିଆ ଦେଖନ୍ତୁ 5। A number is divisible by 5 if its ones digit is either 5 or 0. ଯଦି ଗୋଟେ ନମ୍ବର ୱାନ୍ସ ପ୍ଲେସ୍ରେ 0 କି 5 ରହୁଛି, ତ ସେଇ ନମ୍ବରଟା 5 ଦ୍ୱାରା ଭାଗ ହେଇପାରୁଛି। 6 ନମ୍ବର ଦେଖନ୍ତୁ। A number is divisible by 6 if the number is divisible by 2 and 3. ଯଦି ଗୋଟେ ନମ୍ବର 2 ଦ୍ୱାରା ବି ଭାଗ ହେଇପାରୁଥିବ ଏବଂ 3 ଦ୍ୱାରା ବି ଭାଗ ହେଇପାରୁଥିବ, ତ ସେଇ ନମ୍ବରଟା 6 ଦ୍ୱାରା ମଧ୍ୟ ଭାଗ ହେଇପାରିବ। ଏଠି ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, 5922, ଯେଉଁଟାକି 2 ଦ୍ୱାରା ବି ଭାଗ ହେବ, 3 ଦ୍ୱାରା ବି ଭାଗ ହେବ, ତ ସେଟା 6 ଦ୍ୱାରା ମଧ୍ୟ ଭାଗ ହେଇପାରିବ। ତାପରେ 7 ନମ୍ବର ଦେଖନ୍ତୁ। A number is divisible by 7 if the difference between twice the last digit and the number formed by the other digits is either 0 or a multiple of 7. ତ ଏଠି କ'ଣ କହୁଛି? ଯଦି ଗୋଟେ ନମ୍ବର ଲାଷ୍ଟ ଡିଜିଟ୍ଟାକୁ ଆମେ ଡବଲ୍ କରିଦେବା ଏବଂ ସେଟାକୁ ମାଇନସ୍ କରିବା ରିମେନିଂ ନମ୍ବର ସହିତ, ଯେଉଁ ରେଜଲ୍ଟଟା ଆସିବ ସେଇଟା ଯଦି 7 ଦ୍ୱାରା ଭାଗ ହୋଇପାରୁଥିବ, ତ ଟୋଟାଲ୍ ନମ୍ବରଟା ଭାଗ ହେଇପାରିବ 7 ଦ୍ୱାରା। ତ ଏଇଠି ଆପଣ ଦେଖିପାରିବେ ଏକ୍ଜାମ୍ପଲ୍, 2975 ର ଲାଷ୍ଟ ଡିଜିଟ୍ କ'ଣ? 5। ତ ତାକୁ ଯଦି ଆମେ ଡବଲ୍ କରିବା, କେତେ ହେଉଛି? 10। ତ ଆଉ କେତେ ବାକି ରହିଲା? 297। ତ 297ରୁ ଆମେ 10କୁ ମାଇନସ୍ କରିବା, ତ ଆସୁଛି 287, ଯେଉଁଟାକି 7 ଦ୍ୱାରା ଭାଗ ହେଇପାରୁଛି। ତ ଟୋଟାଲ୍ ନମ୍ବରଟା ମଧ୍ୟ 7 ଦ୍ୱାରା ଭାଗ ହେଇପାରିବ। ତାପରେ ଆସୁଛି 8 number. A number is divisible by 8 if the number formed by its last three digit is divisible by 8. ତ 4ରେ ଆମେ ଡିସ୍କସନ୍ କରିଥିଲୁ ଲାଷ୍ଟ ଟୁ ଡିଜିଟ୍, ଏଠି ଆମେ ଦେଖିବା ଲାଷ୍ଟ ଥ୍ରୀ ଡିଜିଟ୍କୁ। ଠିକ୍ ଅଛି। ତାପରେ ଆମେ ଦେଖିବା test of divisibility by 9, 10 and 11. ଏଇ କେସ୍ରେ କ'ଣ ହେଉଛି? ତ 9 କେସ୍ରେ ଦେଖନ୍ତୁ, a number is divisible by 9 if the sum of its digits is divisible by 9. ଯେମିତି 3ରେ ଆମେ ଦେଖୁଥିଲେ, ସେମିତି 9ରେ ମଧ୍ୟ ଯଦି ସେମାନଙ୍କର ଆଡ଼ିସନ୍ ରେଜଲ୍ଟ 9 ଦ୍ୱାରା ଭାଗ ହେଇପାରୁଛି, ତ ଟୋଟାଲ୍ ନମ୍ବରଟା 9 ଦ୍ୱାରା ଭାଗ ହେଇପାରିବ। ଦେନ୍ 10 ନମ୍ବର, ଏଇଟା ହେଉଛି ସବୁଠାରୁ easy method. A number is divisible by 10 if the digit at the ones place of the number is 0. ଯଦି ୱାନ୍ସ ପ୍ଲେସ୍ରେ ଆମେ 0 ଦେଖିଛୁ, ତ ସେଟା ଡେଫିନେଟଲି 10 ଦ୍ୱାରା ଭାଗ ହେଇପାରିବ। ତାପରେ 11 ନମ୍ବର ଦେଖନ୍ତୁ। A number is divisible by 11 if the difference between the sum of the digits at the odd place and the sum of digits at the even places is either 0 or a multiple of 11. ତ ଯଦି ଆମେ ଏଠି ଦେଖିବା, ଗୋଟେ ନମ୍ବର ଦିଆହେଇଛି, ତାର ଇଭିନ୍ ପ୍ଲେସ୍ ଆଉ ଓଡ୍ ପ୍ଲେସ୍ ନମ୍ବରକୁ ଆମେ ଅଲଗା ଅଲଗା ଆଡ଼୍ କରିବା ଏବଂ ସେଇ ଦୁଇଟା ଏଡ଼ିସନ୍ ରେଜଲ୍ଟକୁ ମାଇନସ୍ କରିବା। ମାଇନସ୍ ପରେ ଯଦି ଆମକୁ 0 ମିଳେ କି କିଛି ବି ନମ୍ବର ମିଳେ, ଯେମିତିକି 22, 33, 44, ଯେଉଁଟାକି 11 ଦ୍ୱାରା ଭାଗ ହେଇପାରୁଥିବ, ସେଇଭଳିଆ କିଛି ନମ୍ବର ଯଦି ମିଳୁଛି, ତାହେଲେ ସେଇ ନମ୍ବରଟା 11 ଦ୍ୱାରା ଭାଗ ହେଇପାରିବ। ତାପରେ ଦେଖନ୍ତୁ next, divisibility by 12. A number which is divisible by both 4 and 3 is also divisible by 12. ତ ଯେଉଁ ନମ୍ବରଟା 4 ଆଉ 3 ଦୁଇଟା ଯାକରେ ଭାଗ ହେଇପାରୁଥିବ, ତ ସେଇ ନମ୍ବରଟା ଆମେ 12 ଦ୍ୱାରା ମଧ୍ୟ ଭାଗ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, 2244, 5424. Then divisibility by 14. ତ 14 କାହା ଦ୍ୱାରା ଭାଗ ହୋଇପାରିବ? ଯେଉଁ ସଂଖ୍ୟାଟା 7 ଆଉ 2 ଦୁଇଟା ଯାକ ଦ୍ୱାରା ଭାଗ ହୋଇପାରୁଥିବ, ସେଇଟା ଆମେ 14 ଦ୍ୱାରା ମଧ୍ୟ ଭାଗ କରିପାରିବା। ଠିକ୍ ଅଛି। ତାପରେ ଦେଖନ୍ତୁ, divisibility by 15. A number which is divisible by both 5 and 3 is also divisible by 15. For example, 1275. ତ ଏ ଥିଲା କିଛି ଡିଭିଜିବିଲିଟି ରୁଲ୍ କିଛି ନମ୍ବର ଉପରେ। ତ ଆମେ ଡିଭିଜିବିଲିଟି ରୁଲ୍ ପଢ଼ିକି ଆମର କ'ଣ, ମାନେ ଏଇ ଡିଭିଜିବିଲିଟି ରୁଲ୍ର ଇମ୍ପୋର୍ଟାନ୍ସ କ'ଣ ଅଛି? ତା'ର ଇମ୍ପୋର୍ଟାନ୍ସ ଏଇଟା କି ଆମେ ଅଳ୍ପ ସମୟ ଭିତରେ କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରିବା, ନୁହେଁ କି ଆମକୁ ପୁରା ଟୋଟାଲ୍ ନମ୍ବରଟାକୁ ଡିଭାଇଡ଼ କରିକି ଦେଖିବା କି ଏଇଟା ଭାଗ ହେଇପାରୁଛି କି ନାହିଁ। ତ ଏଇଗୁଡ଼ାକୁ ଯଦି ଏଇ ରୁଲ୍ ଗୁଡ଼ାକୁ ଆମେ ମାଇଣ୍ଡରେ ସେଟ୍ କରିଦେବା, ତାହେଲେ ଆମେ ଇଜିରେ ସଲ୍ଭ କରିପାରିବା। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆପଣଙ୍କ ପାଖକୁ ନେଇକି ଆସିଛି ନମ୍ବର ସିଷ୍ଟମ୍ ଉପରେ। ତ ଫାର୍ଷ୍ଟ ହେଉଛି କ'ଣ କହୁଛି? Square of every even number is an even number, while square of every odd number is an odd number. ତ ଆପଣ କିଛି ବି ଏକ୍ଜାମ୍ପଲ୍ ନେଇକି ଜାଣିପାରିବେ। ଗୋଟେ ଇଭିନ୍ ନମ୍ବର ଧରନ୍ତୁ 4, 4 4 ଯା 16, 4 ଚଉ 16। ତ 16ଟା ହେଉଛି ଏଠି ଗୋଟେ ଇଭିନ୍ ନମ୍ବର। ତ ଓଡ୍ ନମ୍ବର ଦେଖନ୍ତୁ 5, 5 5 ଯା 25, 5 ପଞ୍ଚା 25। ତ ଏଠି 25 ଗୋଟେ ଓଡ୍ ନମ୍ବର। ତାପରେ ଦେଖନ୍ତୁ next, a number obtained by squaring a number does not have 2, 3, 7 or 8 at its unit place. ଯଦି ଆମେ ଗୋଟେ ନମ୍ବରର ସ୍କୋୟାରିଂ କାଢ଼ୁଛୁ, ସେଇ ସ୍କୋୟାରିଂ ନମ୍ବରର ଦେଖିବେ କୌଣସି ସ୍କୋୟାରିଂ ନମ୍ବରରେ ଆପଣ ଏଇ ଡିଜିଟ୍ ଗୁଡ଼ା ପାଇବେ ନାହିଁ। କେଉଁଗୁଡ଼ା? 2, 3, 7, 8। ତାପରେ ଆସୁଛି ଥାର୍ଡ଼ରେ କ'ଣ? Sum of first n natural numbers. ତାର ଫର୍ମୁଲା କ'ଣ? N multiply n plus 2 by n plus 1 by 2. ଯଦି ଆମେ ଏଇ ଫର୍ମୁଲାକୁ ପୁଟ୍ କରିକି ଗୋଟେ ଏକ୍ଜାମ୍ପଲ୍ କରିବା, ଆପଣ ଇଜିରେ ବୁଝିପାରିବେ। ଦେଖନ୍ତୁ, ଆମେ ଯଦି ଏମିତି କିଛି କ୍ୱେଶ୍ଚନ୍ ଥିବ, find the sum of first 25 natural number, ତ ଏଠି ଆମେ ଏନ୍ ଜାଗାରେ କ'ଣ ପୁଟ୍ କରିବା? ଏନ୍ ଜାଗାରେ 25 ପୁଟ୍ କରିବା। ତ ଦେଖନ୍ତୁ, S means sum, sum of first 25 natural number equal to n ଜାଗାରେ 25 ବସେଇବା। ତାପରେ n plus 1, 25 plus 1 by 2। ତାପରେ 25 plus 1 26 ହେଉଛି। ତାପରେ ଯଦି ଆମେ 26କୁ 2 ଦ୍ୱାରା ଭାଗ କରିଦେଉଛେ, 13 ଆସୁଛି। ତ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଇ କରୁଛେ, 325 ଆସୁଛି। ଠିକ୍ ଅଛି। ତ ଫାର୍ଷ୍ଟ 25 ନ୍ୟାଚୁରାଲ ନମ୍ବର ସମ୍ କେତେ? 325। ତାପରେ ଦେଖନ୍ତୁ ନେକ୍ସଟ କିଛି facts. Sum of first n odd numbers. ଯଦି ଆମେ କିଛି n number odd numbers ନେଉଛେ, ତାର ସମ୍ କେତେ ହେବ? Just n square. ଯଦି ଏମିତି କିଛି କ୍ୱେଶ୍ଚନ୍ ଥିବ, find the sum of first 37 odd numbers, ତ ଆମେ କ'ଣ କରିବା? 37ର ସ୍କୋୟାର କାଢ଼ିଦେବା, ଆମକୁ ଆନ୍ସର୍ ମିଳିଯିବ। ତାପରେ ଦେଖନ୍ତୁ, sum of first n even numbers. ୟାର ଫର୍ମୁଲା କ'ଣ? N multiply n plus 1। ଏଠି ଖାଲି ଇଭିନ୍ ନମ୍ବର ପଚାରୁଛି। ତାପରେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍। ସୋ ଯଦି କ୍ୱେଶ୍ଚନ୍ ଥିବ, what is the sum of even numbers from 1 to 50, ତ 1 ଟୁ 50 ଭିତରେ ଆମକୁ ଫାର୍ଷ୍ଟ ଜାଣିତେ ପଡ଼ିବ ଯେ କ'ଣ କେତେ ଇଭିନ୍ ନମ୍ବର ଅଛି। ତ ଇଭିନ୍ ନମ୍ବର ହେଉଛି 25। ତ ଆମେ ପୁଟ୍ କରିବା n ଜାଗାରେ 25। So n multiply n plus 5 equal to 25 multiply 26, answer will be 650. ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଫ୍ୟାକ୍ଟ ଉପରେ, sum of squares of first n natural numbers. So ଯଦି ଆମେ କିଛି natural number, n number natural number square ବାହାର କରିବା, ସମ୍ ଅଫ୍ ସ୍କୋୟାର ବାହାର କରିବା, ତ କ'ଣ ହେବ ତାର formula? N multiply n plus 1 whole bracket 2n plus 1 whole bracket by 6। Formula ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଫର୍ମୁଲାକୁ ମାଇଣ୍ଡରେ ସେଟ୍ କରୁଛନ୍ତି, ତ କିଛି ବି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ତ ଦେଖନ୍ତୁ ୟା ଉପରେ ଗୋଟେ example. Find the sum of squares of the first 40 natural numbers. ଆପଣ 40 ଜାଗାରେ 50 ବି ନେଇପାରିବେ, 60 ବି ନେଇପାରିବେ। ତ ଜଷ୍ଟ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି 40 ଉପରେ। ତ ଏଠି ସମେସନ୍ ମିନ୍ସ ଆମେ ଏଡ଼ିସନ୍ ବାହାର କରୁଛୁ। Sum of n square means natural number square ର ଫର୍ମୁଲା ହେଉଛି n multiply n plus 1 multiply 2n plus 1 by 6। ତ ଆମେ n ଜାଗା ଯଦି 40 ବସାଉଛେ, ତ କ'ଣ ହେଉଛି ଦେଖନ୍ତୁ, 40 multiply 40 plus 1, then 2 multiply 40 plus 1 by 6। ତ ଏତିକି ଆମକୁ ରେଜଲ୍ଟ ଆସୁଛି। ତାପରେ ଯଦି ଆମେ ସେଇ 3କୁ 81 ଦ୍ୱାରା ଭାଗ କରିବା, ତ 27 ଆସୁଛି। ତାପରେ ଯଦି ଆମେ ତିନିଟାକୁ ମଲ୍ଟିପ୍ଲାଏ କରୁଛେ, ତ କେତେ ଆସୁଛି? 22,140। ତ ଯଦି ଆମେ ସମ୍ ବାହାର କରିବା, ଫାର୍ଷ୍ଟ 40 ନ୍ୟାଚୁରାଲ ନମ୍ବର୍ସର ସ୍କୋୟାରର ସମ୍ ଯଦି ବାହାର କରିବା, ତ କେତେ ଆସୁଛି ଆନ୍ସର୍? 22,140। ଠିକ୍ ଅଛି। ତାପରେ ଦେଖନ୍ତୁ ଲାଷ୍ଟ, ସମ୍ ଅଫ୍ କ୍ୟୁବ୍ସ। ଏଠି ସ୍କୋୟାର ବିଷୟରେ କହୁଥିଲା, ଏଠି cubes of first n natural number formula କ'ଣ? N multiply n plus 1 by 2 ର ହୋଲ୍ ସ୍କୋୟାର। ଏଟାକୁ ବି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। Find the sum of cubes of the first 10 natural numbers. ତ ଏଠି ଆମେ ସେମିତି ଦେଖିବା, n ଜାଗାରେ 10 ପୁଟ୍ କରିବା, ତାପରେ ସଲ୍ଭ କରିବା। ଦେଖନ୍ତୁ, 10 multiply 10 plus 1 by 2, ତାପରେ ଆସୁଛି 10 multiply 11 by 2। ତାପରେ ଯଦି 10କୁ 2 ଦ୍ୱାରା ଭାଗ କରୁଛେ, ତ 5 ଆସୁଛି। 11 multiply 5 55, 55ର ସ୍କୋୟାର ହେଉଛି 3025। ତ ଏ ଥିଲା କିଛି ବେସିକ୍ ରୁଲ୍ସ। ତାପରେ ଦେଖନ୍ତୁ, ମନେ ରଖନ୍ତୁ, there are 15 prime numbers between 1 and 50 and 10 prime numbers between 50 and 100. ତ ଆମର 1ରୁ 50 ଭିତରେ 15ଟା ପ୍ରାଇମ୍ ନମ୍ବର ରହୁଛି, ଆଉ 50ରୁ 100 ଭିତରେ 10ଟା ପ୍ରାଇମ୍ ନମ୍ବର ରହୁଛି। ତ ଏଠି ଗୋଟେ ଟେବୁଲ୍ ମୁଁ ଆପଣଙ୍କୁ ଶୋ କରୁଛି। ଏଇ ଟେବୁଲରେ ଦେଖନ୍ତୁ, ଯେତିକି ବି କ୍ରସ୍ ହେଇଛି ସେ ସବୁ କମ୍ପୋଜିଟ୍ ନମ୍ବର ଏକ୍ସେପ୍ଟ 1। 1କୁ ଆମେ ନା କମ୍ପୋଜିଟ୍ ନମ୍ବର କହିପାରିବା ନା ପ୍ରାଇମ୍ ନମ୍ବର କହିପାରିବା, ସେଇଟା ଗୋଟେ ସ୍ପେଶିଆଲ ନମ୍ବର। ତ ଏଠି ମେନସନ୍ ମଧ୍ୟ ହୋଇଛି, ଏଇ ନମ୍ବର ଗୁଡ଼ା ହେଉଛି ସବୁ ପ୍ରାଇମ୍ ନମ୍ବର। ସୋ ଟୋଟାଲ୍ ଆପଣ କାଉଣ୍ଟ କରିକି ବି ଜାଣିପାରିବେ। ତାପରେ ଦେଖନ୍ତୁ, if P divides Q and R, then P divides their sum and difference also. ୟାର ମାନେ କ'ଣ, ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ବୁଝିପାରିବେ। P ମାନେ ଧର ଏଠି ନିଆହେଉଛି 4। 4 divides 12 and 20। 4 12 ଦ୍ୱାରା ବି ଭାଗ ହୋଇପାରୁଛି, 20 ଦ୍ୱାରା ବି ଭାଗ ହୋଇପାରୁଛି। ତ ଯଦି ସେମାନଙ୍କର ଆମେ ଏଡ଼ିସନ୍ ନେଉଛେ, 20 ପ୍ଲସ୍ 12 32 ହେଉଛି ଆଉ 20 ମାଇନସ୍ 12 8 ହେଉଛି। ତ ଗୋଟେ ସଂଖ୍ୟା ଯଦି 12 କି 20 ହେଉ କି ଆଉ ଯାହା ବି ସଂଖ୍ୟା ହେଉ ଭାଗ ହେଇପାରୁଛି, ତ ସେମାନଙ୍କର ଏଡ଼ିସନ୍ ରେଜଲ୍ଟ ଆଉ ସବଟ୍ରାକ୍ସନ୍ ରେଜଲ୍ଟ ଦ୍ୱାରା ମଧ୍ୟ ଭାଗ ହେଇପାରିବ। ଆପଣ ଏଠି 4 ଜାଗାରେ ଆଉ କିଛି ବି ସଂଖ୍ୟା ନେଇପାରିବେ, ଯେମିତିକି 5 ନେଇପାରିବେ। ଯଦି 5 ନେଉଛେ, 5 20 ସହିତ ବି ଭାଗ ହେଇପାରିବ, 25 ସହିତ ବି ଭାଗ ହେଇପାରିବ। ଯଦି ଏମାନଙ୍କର ଏଡ଼ିସନ୍ ନେଉଛେ, 20 ପ୍ଲସ୍ 25 କେତେ ହେଉଛି? 45। ଆଉ 25 ମାଇନସ୍ 20 ହେଉଛି କେତେ? 5। So both 45 and 5 ଦ୍ୱାରା 5 ଭାଗ ହେଇପାରୁଛି। ତ ଆପଣ ଡିଫରେଣ୍ଟ ନମ୍ବର ୟୁଜ୍ କରିକି ମଧ୍ୟ ଫର୍ମୁଲାକୁ ଦେଖିପାରିବେ। ତାପରେ ଆସୁଛି, for any natural number n, n cube minus n is divisible by 6. କିଛି ବି ନ୍ୟାଚୁରାଲ୍ ନମ୍ବର ନେଇଯାଆନ୍ତୁ, ଯେମିତିକି ଗୋଟେ ଛୋଟ ନମ୍ବର ନେଉଛି, ଇଜି ହେବ। N equal to 3 ଯଦି ଆମେ ନେଉଛୁ, ତ n cube minus n କେତେ? 3ର କ୍ୟୁବ୍ ମାଇନସ୍ 3 କେତେ ଆସୁଛି? 3ର କ୍ୟୁବ୍ ମାନେ 27 minus 3, 24। 24ଟା 6 ଦ୍ୱାରା ଭାଗ ହେଇପାରୁଛି। ତ ଆପଣ ଏନ୍ ଜାଗାରେ 3 ନେଲେ 4 ବି ନେଇପାରିବେ, 5 ବି ନେଇପାରିବେ। ତାପରେ ଦେଖନ୍ତୁ, the product of three consecutive natural numbers is always divisible by 6. Consecutive number ମାନେ କ'ଣ? ପାଖାପାଖି ସଂଖ୍ୟା। ଧର ଆମେ ନେଇପାରିବା 4, 5, 6। ତ ସେମାନଙ୍କର କ'ଣ କହିଛି? ପ୍ରଡ଼କ୍ଟ। ସେମାନଙ୍କୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 4 multiply 5 multiply 6, ତ ରେଜଲ୍ଟ ଆସୁଛି କ'ଣ? 4 5 20, 20 multiply 6 ହେଉଛି 120। ସୋ ଏଇ 20ଟା ମଧ୍ୟ କାହା ଦ୍ୱାରା ଭାଗ ହେବ? 6 ଦ୍ୱାରା ଭାଗ ହେଇପାରିବ। ତ ଆପଣ ଅଲଗା କିଛି ନମ୍ବର ବି ନେଇପାରିବେ। ମୁଁ ନେଲି 4, 5, 6। ଆପଣ 5, 6, 7 ଏମିତି ବି କିଛି ନମ୍ବର ନେଇପାରିବେ। ତ ଏ ଥିଲା ଆପଣଙ୍କର କିଛି ବେସିକ୍ ଫ୍ୟାକ୍ଟସ୍ ନମ୍ବର ସିଷ୍ଟମ୍ ଉପରେ। ଆଶା କରୁଛି ଆପଣଙ୍କୁ କିଛି ଆଇଡ଼ିଆ, କିଛି ଇନଫର୍ମେସନ୍ ମିଳିଥିବ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଏଇଭଳି କିଛି ନ୍ୟୁ ଇନଫର୍ମେସନ୍, କିଛି ନ୍ୟୁ ଏକ୍ଜାମ୍ପଲ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ ଆଣିବି। ତ ଆଜି ପାଇଁ ଏତିକି। Thank you for watching.